ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିଲା। ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଆସନ୍ତା 3 ମାସ ମଧ୍ୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ କରିବାକୁ ଫେବୃଆରୀ 12 ତାରିଖରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହି ଗଣତିକୁ 1978 ମସିହାର ଇନଭେଣ୍ଟରି ରିପୋର୍ଟ ସହିତ ମେଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ 1978 ମସିହାର ଗଣତି ତୁଳନାରେ ଶ୍ରୀମନ୍ଦିରର ରତ୍ନ ବଢ଼ିବ ସିନା, କମିବ ନାହିଁ। ଅପରପକ୍ଷରେ ଏବେ ରତ୍ନଭଣ୍ଡାରର ମରାମତି ହୋଇଥିଲେ ମଧ୍ୟ ସେଠାରେ ଏପର୍ଯ୍ୟନ୍ତ ଆଲୋକର ବ୍ୟବସ୍ଥା ହୋଇନାହିଁ। 1978 ମସିହାରେ ଦୀପ ଜାଳି ରତ୍ନଭଣ୍ଡାରର ଅଳଙ୍କାର ସବୁ ଗଣତି ହୋଇଥିଲା। 1978 ମସିହାରେ ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ 70 ଦିନ ଧରି ଚାଲିଥିଲା ଗଣତି ମଣତି। ତେବେ 2023 ସେପ୍ଟେମ୍ବର 29 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଆଉ କହିଥିଲେ, 2024 ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଅଳଙ୍କାର ଗଣତି ମଣତି ଶେଷ କରିଦେବେ। କିନ୍ତୁ ଏହାରି ଭିତରେ 2 ବର୍ଷ ବିତିବାକୁ ବସିଲାଣି, ହେଲେ ହେଲା ନାହିଁ ଗଣତି ମଣତି। ସେଥିପାଇଁ ହାଇକୋର୍ଟ ଖୁବ୍ ବିରକ୍ତ। ଏହାସହ ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କରେ ଜଷ୍ଟିସ୍ ରଘୁବର ଦାସ କମିଶନ ଦେଇଥିବା ରିପୋର୍ଟକୁ ଫେବୃଆରୀ 17ରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।